पानी अभी नहीं।
अब एक बार तो डाल दिया है मैंने।
हाँ।
पर वो अभी नहीं डाल, अब चेक।
ହଁ, ସିଝିଥିବ।
गला नहीं गला।
हो गया, हो गया, हो गया, रेडी।
अरे घुसो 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 अंदर घुसो। आ गया, आ गया, पास में आ गया। ए, କାଚ ଟେକ, କାଚ ଟେକ। ତ ଫାଇନାଲି ଭାଇ ହେରିକା ସବୁ କଫି ପିଉଛନ୍ତି। ତ ଆମେ ପଳେଇଲୁ। ସୂର୍ଯ୍ୟ ଗାଡ଼ି ଭିତରେ ଶୋଇ ପଇଲେ ମୋର। ସୁରେ ନମସ୍କାର, ଜୟ ଜଗନ୍ନାଥ। ଗାଡ଼ି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ? ମେନ୍ ରୋଡ଼ ସାଇଡ଼୍ରୁ, କାହିଁକିନା ଏଇଠି ଆମେ ଆସି ଖାଉଛୁ। ଏପଟରେ ଗୋଟେ କ'ଣ ଗୋଟେ ନୂଆ ଜିନିଷ। ଆରେ କ'ଣ ଖାଉଛ? ରଭେ ଖାଇକି। ଆରେ ଏଇଟା କ'ଣଟା? କଚୁଡ଼ି?
ପୁରୀ ନୁହଁ।
କଚୁଡ଼ି।
କଚୋଡ଼ି।
କଚୋଡ଼ି, କଚୋଡ଼ି। ସବୁ ଦେଖିଥିବେ, କିନ୍ତୁ ଦେଖନ୍ତୁ ଏଇ ଜିନିଷଟା ଦେଖାଉଛି କି ଭ୍ୟୁ, ଓ ଅଲଗା ପ୍ରକାର ହେଇଛି। ଏଇଟା ଟୋଟାଲି ହେଉଛି ଲୁଣରେ, ଟୋଟାଲି ସବୁ ଯାକ ମାଟି ସବୁ ତ ନୁହଁ, ଇଏ ଲୁଣ, ସବୁ ଯାକ ଲୁଣ ଦେଖୁଥିବେ। ରାଜସ୍ଥାନ का ନଜାରା ଅଲଗା ପ୍ରକାର ଦେଖୁନାହାନ୍ତି, ଟୋଟାଲ ଲୁଣ। अरे घुसो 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 अंदर घुसो। आ गया, आ गया, पास में आ गया। ए, କାଚ ଟେକ, କାଚ ଟେକ, କାଚ, ଏ ଚାବି, ଚାବି ଦିଅ।
ଚାବି ଦିଅ, ଚାବି ଦିଅ। ଭାଇ କି ଭୟଙ୍କର।
खोल रे।
ଭାଇ କି
ଭାଇ, ଭାଇ, ବସ ବସ।
जल्दी जल्दी भाई, बैठ जाओ, बैठ जाओ।
ଭାଇ ବସ, ନହେଲେ ବାମ୍ଫ।
ଆଜି
ହବ ବିରାଟ କାୟ ଗୋଟେ।
ଖାଲି ଲୁଣ।
ଆଜି ବିରାଟ କାୟ ଗୋଟେ ହବ ଜବରଦସ୍ତ।
ହବ, ହବ, ଝଡ଼ ବାଜି ହବ, ଖତରନାକ ଝଡ଼। ଖାଲି ଲୁଣ ଗଦା ହେଇଛି।
ଓ ସେଇଥିପାଇଁ ସୋଡିୟମ ଫ୍ୟାକ୍ଟ୍ରି ଏଇଠି ପାଖରେ ଅଛି ଆଉ।
ତ ଫାଇନାଲି ଭାଇ ହେରିକା ସବୁ କଫି ପିଉଛନ୍ତି। ତ ଆମେ ପଳେଇଲୁ। ସୂର୍ଯ୍ୟ ଗାଡ଼ି ଭିତରେ ଶୋଇ ପଇଲେ ମୋର। ସୁରେ, ସୁରେ, କଫି ପିଇବ ଆସ। ଆରେ ଅର୍ଡ଼ର ହେଇଯାଇଛି ବା ସମସ୍ତଙ୍କ ପାଇଁ। ଆସ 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 ବା। ଫାଇନାଲି କଫି ଆମର ଆସିଗଲା, କଫି ପିଇଦେବା ନା କ'ଣ କହୁଛନ୍ତି? ତ ଚିକେନ୍ ମୁଁ ଧୋଇଦେଲି, ପ୍ରେମ ଭାଇ ତାଙ୍କର ନେଇକି ଚିକେନ୍ ପକେଇବେ। କ'ଣ କହୁଛ ପ୍ରେମ ଭାଇ?
ଆରେ ସେ ଚୁଲିରେ ହଉନି।
ଚୁଲିରେ ହଉନି, ଗ୍ୟାସ୍ ଲଗେଇବାକୁ ପଡ଼ିବ। ହଁ, ତ ଗ୍ୟାସ୍ ଲଗା। ତ ଫାଇନାଲି ଆମର ଚିକେନ୍ କଷା ବାହାରିଲା, ଭାଇ ଟେଷ୍ଟ କରିବେ।
नहीं, पानी अभी नहीं।
अब एक बार तो डाल दिया है मैंने।
हाँ।
पर वो अभी नहीं डाल, अब चेक।
ହଁ, ସିଝିଥିବ।
गला नहीं गला।
हो गया, हो गया, हो गया, रेडी। ପ୍ରେମ, ଏଠି କାଢ଼ିକି ପାଣି ଦିଅ। ପରଫେକ୍ଟ ଦେଖିଲ, ଆଉ କେମିତି ସିଝିବ ଏଇଠି।
गलत हो गया।
ଭାଇ, ତାହେଲେ ପ୍ରେମ ଭାଇ ତ ବଢ଼ିଆ କରୁଛନ୍ତି।
ଭାଇ ଏକ ନମ୍ବର।
ଆଉ ପ୍ରେମ ଭାଇ, ତୁମେ କରୁନଥିଲ କାଇଁ? ମୁଁ ତ ଚିକେନ୍ ଖାଏନି, ଚିକେନ୍ ଝୋଳ ଭାତ ଖାଉଛି, ଅଲଗା ପ୍ରକାର ଟେଷ୍ଟ। ସୁରେଇ ତାଙ୍କର ବନଉଛନ୍ତି ଚିକେନ୍। ସମସ୍ତେ ପ୍ଲେଟ୍ରେ ବାଢ଼ୁଛନ୍ତି। ଆଉ ପ୍ରେମ ଭାଇ ଟିକେ ଅଧିକା କିଣି ଦେବ, ନହେଲେ ସେ ତ ମୋ ବେକ ଉପରେ ଠିଆ ହେଇଯିବେ। ଖାଇବା ପିଇବା ସରିଗଲା, ଏବେ ଦୁଇଟା ଯାକ ଗାଡ଼ି ବୁଲା ହେଉଛି, କାହିଁକିନା ଆମେ ଯାଉଛୁ ଗୋଟେ ବଡ଼ କେଲାକୁ। କେଲା ଅର୍ଥ ମାନେ ଯେଉଁଠି ମହାରାଜା ମାନେ ପାହାଡ଼ ଉପରେ ରହୁଥିଲେ ଆଗରୁ, ଯେଉଁଠିକି ତାଙ୍କ ମାନେ ଏରିଆଟାକୁ ସେ ଦେଖିପାରୁଥିଲେ ସେ ଉପର ଫ୍ଲୋରରୁ, ସେ ଉପରେ ଉପରେ ଯିବା ଆସିବା କରୁଥିଲେ। ସେଇ ଜାଗାକୁ ଯିବାର ଅଛି। ଆଉ ସେଇ ଜାଗାକୁ ଯିବାକୁ ବହୁତ ଟ୍ରାକ୍ କରି ଯିବାର ଅଛି, ଆଉ ବହୁତ ମୁସ୍କିଲ ବି ଅଛି, ଆଉ ବହୁତ କଷ୍ଟ ହେବାକୁ ଯାଉଛି। ଆଉ ଭାଇ ତୁମର ଫେରିବେ କି ନାହିଁ, ଟିମ୍ ପିଲା ଫେରିବେ କି ନାହିଁ, ସେଇଟା ବି ସନ୍ଦେହ, କାହିଁକି ନା ସେ ସେଇଭଳିଆ ଜାଗା, ଖତରନାକ ଜାଗା। ଆଉ ସେ ବ୍ଲଗ୍ ଆସିବାକୁ ଯାଉଛି ରାଜକୁମାର ବ୍ଲଗ୍ରେ, ଯେଉଁଟାକି ଆମ ମେନ୍ ଚ୍ୟାନେଲ୍। ତ ସେ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇ ରାଜକୁମାର ବ୍ଲଗ୍ରେ ଚେକ୍ ଆଉଟ୍ କରନ୍ତୁ। ତ ଚାଲ ବାହାରି ଯିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଆମ ଇକୋ ସ୍ପୋର୍ଟସ୍ ଗାଡ଼ି ପାଖରୁ, ରାଜସ୍ଥାନ ଆମ ଫାର୍ମରୁ, ଫାର୍ମ ହାଉସ୍ରୁ। ତ ଆମେ ଯାଉଛୁ କେଉଁଠି ନା ମହାବୀର ବାବାଜୀ ମନ୍ଦିର। ମାନେ ସେଠି ଡାଇରେକ୍ଟ ଭୂତ ନାଚା ନାଚି ସବୁ କିଛି କରୁଛନ୍ତି, ଯେଉଁଠିକି ବହୁତ ରିସ୍କଫୁଲ୍ ଦିନରେ ବି ଯିବା। ମାନେ ସେଇ ଜାଗାକୁ ଆମେ ଏବେ ବାହାରିଲୁ। ତ ଆମ ଜିନିଷପତ୍ର ସାମାନ ସବୁ ରେଡ଼ି ହେଇଗଲା, ମୁଁ ସବୁ ରଖାରଖି କରିଦେଲି। ଆଉ ଏପଟେ ଡ୍ରୋନ୍ ଫୋନ୍ ସବୁ ରହିଗଲା, ଆଉ କ୍ୟାମେରା ବି ରହିଗଲା। ତ ଶୀଘ୍ର ଶୀଘ୍ର ରେଡ଼ି ରୁଡ଼ା ହେଇ ବାହାରିବା। ଆଉ ଆପଣମାନେ ପୁରା ଏକ୍ସାଇଟ୍ ହେଇଥାନ୍ତୁ, ଏଇ ବ୍ଲଗ୍କୁ ଜମା ବି ମିସ୍ କରିବେ ନାହିଁ। ଚାଲ। ସବୁ କାମ ସାରି ଆମେ ପଳେଇ ଯାଇଥିଲୁ କେଉଁଠିକି ନା ଭିଡ଼ିଓ ଅପଲୋଡ଼ କରିବାକୁ। ମେନ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଉଛି। ଆଉ ପ୍ରେମ ଭାଇଙ୍କର ମୋର ପଳେଇ ଆସିଥିଲୁ କେଉଁଠିକି ନା ଭିଡ଼ିଓ ଅପଲୋଡ଼ କରିବା ପାଇଁ।
ମେଡିସିନ ନେବାର ଅଛି।
ଆଉ ରାଜାଙ୍କ ପାଇଁ ମେଡିସିନ ନେବାର ଅଛି, କାହିଁକି ନା ରାଜାଙ୍କ ଦେହ ପୁରା ଖରାପ କୁହନା।
ଦେହ ଟିକେ ଖରାପ।
ତ ଖରା କୋଉ ଭଳିଆ ହଉଛି ଦେଖୁଥିବେ। ଆଉ ଯୋଉ ସବୁ ଯୋଉ ସବୁ ସିନ୍ ହେଇଯାଉଛି ଆମ ସାଙ୍ଗରେ, ମାନେ କଣ କହିବି ଗାଇଜ, ମୁଁ ଭାବୁଛି ସେଇ ସବୁ କଥା, ମାନେ ବହୁତ କିଛି ସିନ୍ ହେଇଯାଉଛି।
ମରିଗଲେ ମରିଗଲେ।
ଆଉ ସେଠିକି ଯାଇଥିଲି, ଯାହା ସବୁ ହେଲା ପ୍ରେମ ଭାଇଙ୍କ ଚ୍ୟାନେଲରେ ଦେଖିଦେବେ, ମୁଁ କହିଛି କ'ଣ ସବୁ ହେଲା। ଆଉ ରାଜାଙ୍କ ବ୍ଲଗରେ ଦେଖିବେ ଯେ କ'ଣ ହେଇଥିଲା।
ଆମର ଟୋଟାଲ ମାନେ ଯଦି ଏଇନା ସୁଟ୍ ଚାଲିଛି ଆଉ ଖାଇବା ପିଇବା ଟୋଟାଲ ନାହିଁ। ଆମ ଅବସ୍ଥା ସବୁ କଣ ହେଲାଣି ଦେଖିପାରୁଥିବେ।
ମାନେ ପୁରା 12 ବାଜିଗଲାଣି।
ଖାଇବା ପିଇବା ଟୋଟାଲ ହଉନି। ଆରଥର ଟିକେ ଖାଇବା ପିଇବା ହଉଥିଲା, ଏଥର ଆମେ ଲଙ୍ଗ ଲଙ୍ଗ ଯାଉଛୁ। ତାପରେ ଯୋଉ ଚଢା ଚଢି କଲା ବେଳୁ ଫଟ ଗୁଡା ଆଉ ମୁଣ୍ଡ ଫୁଣ୍ଡ ତ କାମ କରୁନି।
ମୁଣ୍ଡ ସେଇ ଫର୍ଟରୁ ଚଢିକି ଆସିକି
ସମସ୍ତ ଦେହ ଖରାପ ମାନେ ହଁ।
ସେ ଫର୍ଟ ଚଢିକି ଆସି ତପନରେ କୋଉ ଅବସ୍ଥା ହେଇଛି?
ତପନର ଗୋଡ ତାର ରକା ପଶି ଯାଇଛି, ନା ଶୋଇପାରୁଛି ଉଠି ପାରୁଛି, ତା ଦେହରେ ବି ବାଧ୍ୟରେ ଗାଡି ଚଲଉଛି। ତାପରେ ପିକୁନର ଦେହ ମାନେ ବହୁତ ଜୋରସେ ଖରାପ, ତାକୁ ଜବରଦସ୍ତି ଖାଲି ଉଠେଇକି କାମ କରିବାକୁ ପଡୁଛି, କାହିଁକିନା ଆଇଛୁ, ତାକୁ କୁହାହଉଛି ଆଇଛେ ଆମେ ବାହାରକୁ ଆସିଛେ, ତ ଯାହାହେଲେ ବି ଆମକୁ କିଛି କରିକି ଯିବାକୁ ପଡିବ ନା। ଏଇ ଟାଇମଟା ଆମେ ଥୋଡ଼ି ନା ୱେଷ୍ଟ କରିପାରିବା। ଦେହ ଖରାପ ହଉ ଯାହା ହଉ, ଗଲା ପରେ rest 2 ତିନି
ଯାହା ବି ହଉ କରିବା, କାହିଁକି ନା ଓଡିଶାରେ ଆମେ ନାହିଁ, ଓଡିଶା ବାହାରକୁ ଆଇଛେ।
ଓଡିଶାରେ ଥିଲେ ହଁ ଟାଇମ ୱେଷ୍ଟ ହେଇଗଲା, ଗୋଟେ ଦିନ 2 ଦିନ ଚଳିଯିବ।
ଆଉ ଓଡିଶା ବାହାରେ ତ କିଛି କରିପାରିବୁନି।
ଏଠି ଆମେ ଟାଇମ ୱେଷ୍ଟ କରିପାରିବୁନି।
ଆଉ ସେଥିପାଇଁ ଖାଲି ବାଧ୍ୟରେ ସବୁ କାମ ହଉଛି, କିନ୍ତୁ ଗୋଡ ହାତ
50 ଡିଗ୍ରୀ ଖରାରେ ଆମେ ଯାଇକି ସେ ଫର୍ଟ ଚଢୁଛୁ।
ଫର୍ଟ ଚଢୁଛୁ। ଆଉ ଆପଣମାନେ ଏବେ ଭିଡିଓ ଦେଖିବେ ବୋଲି ଖରାରେ ଆମେ ଆସିଛୁ ଭିଡିଓ ଅପଲୋଡ କରିବାକୁ ହେଲେ ଟାଇମ କେଇଟା ହେଇଗଲାଣି? 12ଟା, ମାନେ 1 ବାଜିବ, 1 ବାଜେ ଆମ ଭିଡିଓ ଅପଲୋଡ ଚାଲିଛି। ମାନେ ଭାବନ୍ତୁ, ଭାବୁଥାନ୍ତୁ କଣ କରିବ ମଣିଷ, ଗରମ ଯୋଉ ଭଳିଆ ହଉଛି।
ମାନେ ଖରା ଦେଖୁଛି ବାହାରେ କେମିତି।
କିନ୍ତୁ ବହୁତ
ଏଟା ସବୁ ତାତିକି ହାତ ମାରି ହଉନି।
ପ୍ରେମୀ, ରାଜସ୍ଥାନ ଲୋକଙ୍କୁ ଟିକେ ଦେଖିଲ।
ରାଜସ୍ଥାନ ଲୋକ କିନ୍ତୁ ରହୁଛନ୍ତି ଆକ୍ଚୁଆଲି ଏତେ ଖରାରେ। ଭାବୁଛି 48 ଡିଗ୍ରୀ 50 ଡିଗ୍ରୀ ହେଲା ବେଳକୁ, ଏବେ ତ ଟିକେ ଖରା କମ, କାହିଁକି ନା ଏବେ ତାଙ୍କର ଇଏ ଯୋଉ ଆନ୍ଧି ଆଉଛି ଯୋଉ ଭଳିଆ ଅନ୍ଧା ଧୁନ୍ଦିଆ।
ଅନାଦନିଆ ଆନ୍ଧି ଆଉଛି ଭାଇ। ଆନ୍ଧି ଦେଖିଥିବେ ଆପଣ ମାନେ, ଏଇ ବ୍ଲକରେ ଦେଖିଥିବେ, ଆମେ ଯୋଉ ଯାଇଥିଲେ ସେ ବ୍ଲକ ତ ଆପଣ ମାନେ ଦେଖିକି ଆଇଥିବେ।
ହଁ, ହଁ, ହଁ। ମାନେ ଧଡ଼ଧାଡ଼ ଆଉଛି ବା, ଠିଆ ହେଇଥିବ ଆଉଛି।
ଆମେ ଯାଇଥିଲେ ଆନ୍ଧିକି।
ହଁ, ସେ ଲେକ୍
ଲେକ୍ ଯାଇଥିଲେ, ସେଇ ଲେକ୍ ରେ ଆନ୍ଧି କୋଉ ଭଳିଆ ଆଇଛି ଆପଣ ମାନେ ତ ଦେଖି ଦେଇଥିବେ, ଏବେ ତ ଜାଣିପାରୁଥିବେ କୋଉ ଭଳିଆ ଆନ୍ଧି ଆଉଛି 10 ମିନିଟ୍ ଥରେ।
ଲୋକ 10 ମିନିଟ୍ କି 10 ମିନିଟ୍ ଅଧଘଣ୍ଟା ତାର ମନ ଇଚ୍ଛା।
10 ମିନିଟ୍ ଥରେ।
ଆମର ସେଇଟା ବାତ୍ୟା ଆଇଲେ ଗଭର୍ଣ୍ଣମେଣ୍ଟ କହେ ଚୁଡା ରଖ, ଛତୁଆ ରଖ, ବାତ୍ୟା ହଉଛି। ଏଠି ଆଉ ତାଙ୍କର କହିବା କିଛି ଆବଶ୍ୟକ ନାହିଁ, ଚୁଡା ଛତୁଆ ରଖିଥାଅ, କେତେବେଳେ ବି ଆସିପାରେ।
କେତେବେଳେ ବି ଆସିପାରେ। ଆଉ ସିଏ ଯୋଉ ଭଳିଆ ଆଉଛି ଭାଇ,
ଦିନକୁ ଗୋଟିଏ ନୁହଁ, ଦିନକୁ ଦି ତିନିଟା।
ଦି ତିନିଟା, ମାନେ 10 ମିନିଟରେ ଥରେ, କୋଉଦିନ ଘଣ୍ଟାକରେ ଥରେ, କୋଉ 5 ଘଣ୍ଟା ଥରେ ଏମିତି ଆସିବ ତା ମନ ବାବା ଲୋକ।
ତା ଇଚ୍ଛା ଆଉ। ବାବା ଲୋକ ସିଏ, ଇଚ୍ଛା ତାର।
କିନ୍ତୁ ଏପଟରେ ପ୍ରେମ ଭାଇ, ସତ କଥା କୁହ, ଏପଟେ ଲୋକ ଗୁଡା ବହୁତ ହଁ, କଲେଜ ଆରେ ଏପଟ କଲେଜ ଛୁଆ ଆମ କଲେଜ ଛୁଆ ସେମ୍।
କଲେଜ ଛୁଆ ଠିଆ ହେଇଛନ୍ତି ବୋଧେ। କେମିତି ଯାଉଛନ୍ତି କଲେଜ? ଡ୍ରେସ ତ ଏକା।
ହଁ, ଡ୍ରେସ ଏକା।
ହଁ ବା।
ଡ୍ରେସ ଏକା, କିନ୍ତୁ ଏପଟ ଷ୍ଟାଇଲ ଏପଟ କଣ ଯୋଉ ସ୍ତ୍ରୀ ଲୋକଙ୍କ ସ୍ତ୍ରୀ ମାନେ ସ୍ତ୍ରୀ ଲୋକମାନେ ଯୋଉମାନେ ସେମାନଙ୍କ ତାଙ୍କ ଗେଟଅପ୍ ଟା ଟିକେ ଦେଖ।
ଷ୍ଟାଇଲ ଅଲଗା ଆଉ। Sports shoes ପିନ୍ଧୁଛନ୍ତି। ଏଇ ଦେଖୁନ ତାଙ୍କ style ଟା କେମିତି। କଣ ସ୍ୱେଟର ପିନ୍ଧୁଛନ୍ତି ନା କଣ?
ହଁ, ତାଙ୍କ ଶୀତ କରୁଥିବ।
ଏ ନା ମ।
ହଁ, ସ୍ୱେଟର
ଦେଖୁନ ନା କଣ? ଆରେ ସତରେ ସ୍ୱେଟର କଣ ପିନ୍ଧୁଛନ୍ତି?
ସ୍ୱେଟର ସେଟା ଦେଖୁନ, ନାଲି ସ୍ୱେଟର।
ଇଏ ଖରାରେ ସ୍ୱେଟର କିଏ ପିନ୍ଧେ?
ଆରେ ସେ କଳା ପଡିଯିବେ ନା, ସେଇଥିପାଇଁ ପିନ୍ଧୁଛନ୍ତି।
ହଁ ବା।
କଳା ପଡିଯିବ ବା, ତମେ ଜାଣିନ କି?
ପିନ୍ଧି ବୁଲୁ ପିକୁନୁ ସୁଇଟର ଏଇଭଳିଆ।
ଆରେ କଳା ପଡିଯିବ।
ନା, ତୁ ଏଇ ସୁଇଟର ଟିକେ ପିନ୍ଧି ବୁଲୁ।
ସେ ତାଙ୍କ ବଡି ଗରମ ହଉନି କେମିତି ମୁଁ ଜାଣିପାରୁନି। ଆଉ ସେ ଖାଉଛନ୍ତି ସେଇଭଳିଆ ଜିନିଷ, ସେ ବା ଖାଉଛନ୍ତି କଣ ବାଟି ଗୋଳା ଆଉ
ନନଭେଜ ର ଏଠି ଦୋକାନ ହିଁ ନାହିଁ, ହୋଟେଲ NH ରେ ଆମେ ଖୋଜି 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 ସବୁଆଡେ ପୁରା ଏମିତି ଗ୍ରୀନ କଲର ଷ୍ଟାର ମରା ହେଇଛି।
ଆମେ ଖାଇ ପାରୁନୁ କୋଉଠି, ଯୋଉ ହଇରାଣ ହଉଛୁ।
Pure veg.
ତ ଯଦି ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ସବୁ ଅଲଗା ଅଲଗା ପ୍ରକାର ଭିଡ଼ିଓ ଆସିବାକୁ ଯାଉଛି, ଖାଲି ୱେଟ୍ କରିଥାନ୍ତୁ କାଲି 6:30 ଯାଏ।